ରାଜଧାନୀ ଭୁବନେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନୟାପଲ୍ଲୀ ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣା। ତିନି ଜଣଙ୍କୁ ଧକ୍କା ଦେଇଛି ଟ୍ରକ୍। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଜଣେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ମୃତକଙ୍କ ମଧ୍ୟରେ ଜଣେ ଛାତ୍ର ଥିବା ସୂଚନା ମିଳିଛି। ରାଜଧାନୀ ଭୁବନେଶ୍ୱର ଯେଉଁ ଖବର ଆସି ପହଞ୍ଚୁଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଘଟିଛି ଏ ଘଟଣା?
ଦେଖନ୍ତୁ, ଆଉ କିଛି ଘଣ୍ଟା ପୂର୍ବରୁ ମାନେ ନୟାପଲ୍ଲୀ ଥାନା ଅନ୍ତର୍ଗତ ଯୋଉ ଓଭରବ୍ରିଜ ରଖିଛି, ସେ ଓଭରବ୍ରିଜ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯୋଉଥିରେ ଗୋଟେ ଆନ୍ଧ୍ର ଟ୍ରକ୍ ଧକ୍କାରେ ତିନି ଜଣ ଛାତ୍ରଙ୍କ ଭିତରୁ ଦୁଇ ଜଣ ଛାତ୍ରଙ୍କର ଡେଥ୍ ହେଇଛି। ଆମେ ଯାହା ପ୍ରଥମେ ସୂଚନା ପାଇଥିଲୁ କି ତା ଭିତରେ ଜଣେ ଛାତ୍ର ଅଛି, କିନ୍ତୁ ନା ପରେ ହସ୍ପିଟାଲକୁ ଯାଇ ବୁଝିଲା ପରେ ଜଣା ପଡିଥିଲା ଯୋଉ ତିନି ଜଣ ଛାତ୍ରଙ୍କୁ ଧକ୍କା ଦେଇଥିଲା ତା ଭିତରୁ ତିନି ଜଣ ଯାକ ଛାତ୍ର ଏବଂ ତିନି ଜଣ ଯାକ +2 ଏକ୍ଜାମ ଦେଇଛନ୍ତି। ଏବଂ ମାନେ ଯାହା ଜଣାପଡୁଛି, ତାଙ୍କ ଭିତରୁ ଦୁଇ ଜଣ ଛାତ୍ରଙ୍କର ଘଟଣାସ୍ଥଳରେ ହିଁ ଡେଥ୍ ହେଇଯାଇଛି ଏବଂ ଆଉ ଜଣେ ଛାତ୍ର ଯିଏ ତାଙ୍କୁ ସେମାନେ ଗୁରୁତର ଥିବାରୁ ତାକୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ପରିବାର ଲୋକ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। କିନ୍ତୁ ଏ ଯୋଉ ଦୁର୍ଘଟଣା ଘଟେଇଥିବା ଯୋଉ ଟ୍ରକଟି, ସେ ବର୍ତ୍ତମାନ ଟ୍ରକ୍ ଡ୍ରାଇଭର ଦୁର୍ଘଟଣା ଘଟାଇବା ପରେ ଫେରାର ହେଇଯାଇଛି। ଟ୍ରକଟି କୁ ପୁଲିସ ଜବତ କରିଛି ଏବଂ ବର୍ତ୍ତମାନ ପୁଲିସ ଖୋଳତାଡ଼ କରୁଛି କୋଉ ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ଟ୍ରକ୍।
ବିଲକୁଲ, କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସାମ୍ନାକୁ ଆସୁଛି କି କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥାଇପାରେ? ଏ ନେଇ କିଛି ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କିଛି ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯାହା ଘଟଣାର ଯୋଉ ଦୃଶ୍ୟ ଯାହା ସାମ୍ନାକୁ ଆସିଛି, ସେଥିରୁ ଜଣା ପଡୁଛି କି ଟ୍ରକ୍ ତଳେ ମାନେ ଯୁବକ ଚାପି ହେଇଯାଇଥିଲେ। ତ ଯାହା ଜଣା ପଡୁଛି, ଆଇଦର ଟ୍ରକ୍ ର ପଛପଟେ ପଟୁ ସେମାନେ ଧକ୍କା ହେଇଛନ୍ତି ବା ଓଭରଟେକ୍ କରୁଥିଲେ ମାଡ଼ ହେଇଛି, ଏଭଳି ସନ୍ଦେହ କରାଯାଉଛି। କିନ୍ତୁ ପୁଲିସ ଏ ଘଟଣାରେ ବର୍ତ୍ତମାନ ଏନକ୍ୱାରି ଅଧିକ କରୁଛି। କିନ୍ତୁ ଯୋଉ ଭଳି ଦୁର୍ଘଟଣା ଘଟିଛି, ବହୁତ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯୋଉଥିରେ ଦୁଇ ଜଣ ଛାତ୍ରଙ୍କର ମାନେ ଦୁଇ ଜଣ ଛାତ୍ରଙ୍କର ସ୍ପଟରେ ହିଁ ଡେଥ୍ ହେଇଯାଇଛି ଏବଂ ଆଉ ଜଣେ ଛାତ୍ର ଯିଏ ତାଙ୍କୁ ସେ ଘରେ ହସ୍ପିଟାଲକୁ ଯାଇଛନ୍ତି, ତାଙ୍କ ପରିବାର ଲୋକ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ତ କେବଳ ଏ ଗୋଟିଏ ଘଟଣା ନୁହେଁ, ଓଭରବ୍ରିଜ ଉପରେ ଏଭଳି ଅନେକ ଘଟଣା ଘଟୁଛି। ଅନେକ ସମୟରେ ଯୋଉ ଟ୍ରକ୍ ଡ୍ରାଇଭର ମାନେ ଯୋଉମାନେ ଦୂର ଦୂରାନ୍ତର ଯାଉଛନ୍ତି, ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ଯାଉଛନ୍ତି।